ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର କମଳାପଦର ଗ୍ରାମର ଉପର ସାହିରେ ଘଟିଛି ଅଗ୍ନିକାଣ୍ଡ। କାମ୍ପ ଜେନାଙ୍କ ଘରେ ଅସାବଧାନତାବଶତଃ ରାତି 4ଟା ସମୟରେ ଚୁଲି ନିଆଁ ସମ୍ପ୍ରସାରିତ ହୋଇ ରୋଷେଇ ଘରେ ଥିବା ଗ୍ୟାସ୍ ଟାଙ୍କି ପାଇପ୍ରେ ଲାଗିବା ପରେ ଗ୍ୟାସ୍ ଟାଙ୍କିଟି ଫାଟି ଯାଇଥିଲା। ଆଖି ପିଛୁଳାକେ ନିଆଁର ବେଗ ଏତେ ପ୍ରଖର ଥିଲା ଯେ ଆଖପାଖ 10 ବଖରା ଘରକୁ ବ୍ୟାପିଥିଲା। ପରେ ପରେ ଅଗ୍ନିଶମ ବାହିନୀ ପହଞ୍ଚି 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ନିଆଁକୁ ଆୟତ୍ତ କରିବା ପୂର୍ବରୁ ତିନୋଟି ପରିବାର କାମ୍ପ ଜେନା, କୁନ୍ତଳା ପହାନ, ଭୁବନୀ ପାହାନଙ୍କ ଘରର ସମସ୍ତ ଆସବାବପତ୍ର, ଟଙ୍କା, ଚାଉଳ, ମୂଲ୍ୟବାନ କାଗଜପତ୍ର ସହିତ ଘରର ଆବଶ୍ୟକୀୟ ସାମଗ୍ରୀ ପୋଡ଼ିଯାଇଥିଲା। ସମସ୍ତ ପରିବାର ଏବେ ବାସହରା ହୋଇଥିବା ବେଳେ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।